ବାଟ ମିଳିଗଲା ବାଟର ଠିକଣା, ସେଇ ଛାଇ ହେଲା ଆଜି ସ୍ନେହର ଅଗଣା। ଏତେ ସୁଖ ସତେ କେଉଁଠାରେ ଥିଲା, ଯେଉଁବାରେ ଆଜି ଆଶା ବଢ଼ିଗଲା। ମମତା ଡୋରିରେ ବାନ୍ଧି ଦେଇଗଲା, ବାପା ପାଇଁ ଗୋଟେ କାନ୍ଧ ମିଳିଗଲା। ମାୟା ନା ପିତୁଳା ପରି ଲାଗେ ବିଚାର, କିଣିନେଲା ମନ, କିଣିନେଲା ମନ, କିଣିନେଲା ମନ କଳାନାଗର, କିଣିନେଲା ମନ କଳାନାଗର।
ଏଇ ଟଙ୍କାଟା ହଜିଗଲା ଯଦି ଏତେବେଳେ ଯାଏ କଣ କରୁଥିଲୁ ବେ?
ନାଇଁ ବାବୁ, ମୁଁ ସତ କହୁଛି ବାବୁ, ଟଙ୍କାଟାକୁ ମୁଁ ଖୋଜୁଥିଲି କାଳେ ମିଳିଯିବ ବୋଲି।
ଟଙ୍କାଟା ଯଦି ନ ମିଳିଲା ଏତେବେଳେ ଯାଏ କଣ କରୁଥିଲୁ ବେ? ଶଳା ହରାମି, ସତ କହ, ଟଙ୍କାଟା କଣ କଲୁ?
ମୁଁ ସତ କହୁଛି ବାବୁ, ପକେଟରୁ ଟଙ୍କାଟା କୋଉଠି ଗଳି ପଡ଼ିଲା ମୁଁ କିଛି ଜାଣିପାରିଲିନି। ସତ କହୁଛି ବାବୁ, ସତ କହୁଛି।
ଏମିତି ମିଛ କହି ସବୁ ଟଙ୍କା ଚୋରି କରିନେବା ସବୁ ଚାକର ମାନଙ୍କର ଗୋଟାଏ କାମ।
ସାନ ବାବୁ,
ଆବେ ତୁ ଏ ବିକ୍ରମ ମହାପାତ୍ରକୁ ଚିହ୍ନିନୁ। ସତ କଥାଟା କେମିତି ଆଦାୟ କରାଯାଏ ସେ କାଇଦାଟା ମତେ ଭଲ ଭାବରେ ଜଣା। ଅବେ କହ, 500 ଟଙ୍କା ତୁ କଣ କଲୁ କହ ବେ?
ଏ ବିକ୍ରମ, ଏ ବିକ୍ରମ, ଆରେ କଣ ହେଇଛି? କଣ ପାଇଁ ତାକୁ ତୁ ମାରୁଛୁ?
ଭୁଲ କାମ କଲେ ସବୁ ଚାକର ମାନଙ୍କୁ ପୂଜା କରାଯାଏ, ମୁଁ ତାକୁ ପୂଜା କରୁଛି, ପୂଜା।
ଆରେ ତା ବୋଲି ତାକୁ ତୁ ନୃଶଂସ ଭାବେ ମାରିବୁ?
ଥାଉ ବାବୁ, ଭୁଲ କଲେ ମାଡ଼ ଗାଳି ଖାଇବା ହଉଛି ଆମ ଚାକର ମାନଙ୍କର ପ୍ରାପ୍ୟ। ସେଥିପାଇଁ ମୋ ମନ ଦୁଃଖ ହଉନି ଯେତେବେଳେ, ଆପଣ କାହିଁକି ମନ ଦୁଃଖ କରୁଛନ୍ତି? ସାନ ବାବୁ, ମାର ମତେ, ତମ ରାଗ ଶାନ୍ତ ହବା ପର୍ଯ୍ୟନ୍ତ ତମେ ମତେ ମାର, ମୁଁ କିଛି ବି ପ୍ରତିବାଦ କରିବିନି।
ଅବେ କଣ ମୁହଁ ହଲେଇ କଥାବାର୍ତ୍ତା କରୁଛୁ ବେ? ମୁହଁ ହଲେଇ କଣ କଥାବାର୍ତ୍ତା କରୁଛୁ? ଦେଖିବୁ।
ଆରେ କିଏ ଭଲସେ କରିଛି?
500 ଟଙ୍କା ମାରି ନେଇ ସିଏ ମତେ ମିଛ କଥା କହୁଛି, ମିଛ କଥା।
ମୁଁ ସତ କହୁଛି ବାବୁ, ସାନ ବାବୁ ମତେ 500 ଟଙ୍କା ଦେଇଥିଲେ ମଟନ ଆଣିବା ପାଇଁ। ଟଙ୍କାଟା ବାଟରେ କୋଉଠି ଗଳି ପଡ଼ିଲା, ମୁଁ ଜାଣିପାରିଲିନି, ସେଇଥିପାଇଁ ମତେ ପୁରା ମାରୁଛନ୍ତି।
ଆରେ ବିକ୍ରମ, ଆରେ ନାଗ ତ କିଛି ମିଛ କହୁନି। ଆରେ ଯାହା କହୁ ସବୁ ସତ କଥା କହୁଛି। ଆରେ ମିଛଟାରେ ତୁ ତାକୁ ଦୋଷ ଦଉଛୁ?
ତମର ଏଇଭଳି ଗୁଣ ପାଇଁ ଏ ଚାକରଟା ହେଇବି ଆଜି ମୁଣ୍ଡରେ ବସିବାକୁ ବସିଲାଣି।
ଓହୋ, ଆରେ ମୁଁ ତାକୁ ମୁଣ୍ଡରେ ବସାଉନି। ଆରେ ତା ଚରିତ୍ର ଯାହା, ମୁଁ ତାକୁ ସେଇ କଥା କହୁଛି।
ଚରିତ୍ର? ଚାକର ମାନଙ୍କର ପୁଣି ଗୋଟେ ଚରିତ୍ର। ସେମାନଙ୍କ ଚରିତ୍ର ହଉଛି ସାମାନ୍ୟ ଗୋଟେ କୁକୁର, ଆଉ ଇଏ ବି ସେମିତି ଗୋଟାଏ କୁକୁର, ଯାହାକୁ କେବଳ ଶାସନ ଦରକାର, ଶାସନ। ତା ନହେଲେ ଡାଡି ତମେ ପସ୍ତେଇବ, ବହୁତ ପସ୍ତେଇବ ତମେ।
ଓହୋ, ଚାକର ଚାକର ଚାକର। ଆରେ କିଏ କହିଲା ଚାକର ଚାକର ବୋଲି?
ଆଉ କଣ, ସିଏ ଏ ଘରର ପୁଅ।
ହଁ, ଏଇଟା ଆମର ଦୁର୍ଭାଗ୍ୟ, ଏଥିପାଇଁ ଦାୟୀ ହଉଛି ତୋ ମା।
ମୋ ମା ଯାହା କରିଛନ୍ତି ସବୁ ଠିକ କରିଛନ୍ତି।
ଆରେ କଣ ଠିକ କରିଛନ୍ତି? କଣ ଠିକ କରିଛନ୍ତି ସେ?
ଯେତେବେଳେ ତାଙ୍କର ନିସନ୍ତାନ କଷ୍ଟକୁ ଦୂର କରିବା ପାଇଁ ମୁଁ ଯେତେବେଳେ କଅଁଳା ଶିଶୁରୁ ଆଣି ତା କୋଳକୁ ଧରେଇ ଦେଲି, ସେତେବେଳେ କୋଳକୁ ନେଇ ମୋ ପୁଅ ମୋ ପୁଅ ବୋଲି କହିଲା। ଆଉ ତାପରେ ତମେ ଦି ଜଣ ଯେତେବେଳେ ସୃଷ୍ଟି ହେଲ, ସେ ତା ମାନବିକତାକୁ ଭୁଲି ଯାଇ ତାକୁ ପୁଅରୁ ଚାକର ସଜେଇ ଦେଲା। ଏଇଟା ହଉଛି କଣ ତୋ ମାର ମହତ୍ଵ ପୁଣିଆ?
ତା ମାନେ ତମେ କହିବା କଥା ଡାଡି, ଏ ନାଗର ଜଣେ ମହତ ପୁରୁଷ, ଏଇଟାର ଜାତିଗତର କିଛି ଠିକ ନାହିଁ। ଏଇଟାକୁ ଆମେ ଭାଇ ବୋଲି ଡାକିଲେ ଏ ସମାଜରେ ଆମର ମାନ ସମ୍ମାନ ରହିବ ତ?
ଆରେ ଏ କଥା ତୁ ଏଇଟା କହୁଛୁ, କିନ୍ତୁ ମାର ଅବସ୍ଥା ସେତେବେଳେ ଯାହା ଥିଲା, ମୁଁ ମୋର ସମସ୍ତ ସମ୍ପତ୍ତି ବାଜି ଲଗାଇ ଦେବା ପାଇଁ ପ୍ରସ୍ତୁତ ଥିଲି।
ଥାଉ ବାବୁ, ଯାହା ଘଟି ଯାଇଛି ସେ କଥାକୁ ଭାବି କାହିଁକି ଆଉ ନିଜ ନିଜ ଭିତରେ ଯୁକ୍ତିତର୍କ କରୁଛନ୍ତି? ମୁଁ ତ ରାସ୍ତା କଡ଼ରେ ପଡ଼ିଥିବା ବେସାହାରା ଛୁଆଟା, ମତେ ପାଳି ପୋଷି ବଡ଼ କରିଛନ୍ତି, ସେଇଟା ମୋ ପାଇଁ ବହୁତ କିଛି ବାବୁ, ବହୁତ କିଛି। ମା ଠିକ କରିଛନ୍ତି ବାବୁ, ମୋ ଭଳି ମହିଳାଟାକୁ ଘରେ ଆଣି ରଖିଥିଲେ ଆପଣ ବି ମହିଳା ହେଇଯାଇଥାନ୍ତେ ବାବୁ, ମହିଳା ହେଇଯାଇଥାନ୍ତେ। ମୁଁ ସତ କହୁଛି ବାବୁ, ଚାକର ଭାବରେ ହଉ ପଛେ ଆପଣ ଆପଣଙ୍କ ଘରେ ମତେ ଆଶ୍ରୟ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ବାବୁ, ନିଜକୁ ଧନ୍ୟ ମନେ କରୁଛି।
ନାଗର, ଆରେ ବିକ୍ରମ, ନାଗର ସବୁ କଣ କହିଯାଉଛି ତ କିଛି ଭାବିପାରୁଛୁ? ହଁ ବିକ୍ରମ, ନାଗର ଯାହା କହୁଛି ସେସବୁ କିଛି
ବାବୁ। ସେମିତି କଣ କହୁଛନ୍ତି ବାବୁ?
ଆରେ ନାଗର, ତୁ ସବୁ
ଡାଡ, ଏ ଚାକରଟାକୁ ଏବେ ଏ ଘରୁ ବାହାର କରିଦିଅ, ତା ନହେଲେ ଏ ଚାକର ପାଇଁ ତମେ ଦିନେ ପସ୍ତେଇବ, ମୁଁ ପସ୍ତେଇବ।
ହଁ, ମୁଁ ତ ପସ୍ତେଇବି, ସେଥିପାଇଁ ମୋର ଦୁଃଖ ନାହିଁ।
ବାବୁ, ଆପଣ କାହିଁକି ମନ ଦୁଃଖ କରୁଛନ୍ତି ବାବୁ? ସେ ମାଡ଼ ଗାଳି ଖାଇବା ହଉଛି ଆମ ଚାକର ମାନଙ୍କର ଧର୍ମ, ହେଲେ ସବୁ ଦେଖି ସହିଯିବା ହଉଛି ଆପଣଙ୍କର ଧର୍ମ। ଏଥିପାଇଁ ଆପଣ ବିଚଳିତ କାହିଁକି ହଉଛନ୍ତି ବାବୁ? କାହିଁକି ବିଚଳିତ ହଉଛନ୍ତି?
ଆରେ ନାଗର, ମୁଁ ତ ବିଚଳିତ ହଉନି, ମୁଁ ତ ବିଚଳିତ ହଉନି। ବିକ୍ରମ ସବୁ ମୁଁ କିଛି କହିପାରିବିନି, ମୁଁ ଏ ବିଷୟରେ କିଛି କହିପାରିବିନି। ଆରେ ନାଗର, ତୁ ତ ଏମିତି ଭାବରେ ଦୁଃଖ ଧନ୍ଦା ଦେଇ ଚଳୁଛୁ, ତାହେଲେ ମୁଁ କ'ଣ କରିବି? ନାଗର, ଆରେ ନାଗର, ତୁ ତ ସବୁ କଷ୍ଟ ସହିପାରିବୁ ସେଥିପାଇଁ।
ଡାଡି, ତମ କଣ ମୁଣ୍ଡ ଖରାପ ହେଇଗଲାଣି? ସେ ଘରେ ଚାକର ହେଇ ପଡି ରହିଛି, ଲକ୍ଷେ ଟଙ୍କା ତାକୁ ଦବା କଣ ଦରକାର ଅଛି?
ଆରେ ମୁଁ ତ ଲକ୍ଷେ ଟଙ୍କା ଦେଇନି, ତାକୁ 5 ଲକ୍ଷ ଦେବାକୁ ବି ଇଚ୍ଛା କରିଛି, କିନ୍ତୁ ଏ ପ୍ରସ୍ତାବ ତୁ ରାଜି ନାହିଁ, ଚୁପ୍ ରହିଯା।
ଓ
ନାଗର ବାପୁ, ଆରେ ତୁ ମତେ କ୍ଷମା କରିଦେବୁ ରେ ନାଗର, ତୁ ମତେ କ୍ଷମା କରିଦେବୁ। ଦିନକୁ ଦିନ ବିକ୍ରମର ଅତ୍ୟାଚାର ଦେଖି ମୁଁ ଆଉ ସହିପାରୁନି, ମୁଁ ଆଉ ସହିପାରୁନି।
ବାବୁ ନାଇଁ ବାବୁ ନାଇଁ, ଆପଣ ମତେ ସେମିତି ନିର୍ଦ୍ଦେଶ ଦିଅନ୍ତୁନି ବାବୁ। ମୁଁ ଏ ଘର ଛାଡି କୁଆଡେ ଯିବିନି, ଏଇଠି ଏମିତି ପଡି ରହିବି ବାବୁ। ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ପଡି ରହିବି, ତାପରେ ମୁଁ କୁଆଡେ ଯିବି, କୋଉଠି ରହିବି ସେ କଥା ମୁଁ ଚିନ୍ତା କରିବି ବାବୁ, ମୁଁ ଚିନ୍ତା କରିବି। ହେଲେ ବାବୁ, ମୋର ଭାରି ଇଚ୍ଛା ହଉଛି ଆପଣଙ୍କର ନିଜର ପୁଅ ନହେଲେ ନାହିଁ, ଜଣେ ସେବକ ଭାବରେ ଆପଣଙ୍କ ଜୁଇରେ ଖଣ୍ଡେ କାଠ ପକେଇବାକୁ।
ନାଗର,
ବାବୁ, ଆପଣଙ୍କ ଋଣ ସୁଝିବାକୁ କଣ ମତେ ଏତିକି ସୁଯୋଗ ଦେବେନି ବାବୁ? କୁହନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ମତେ ଏ ଘରୁ ବାହାର କରିଦିଅନ୍ତୁନି, ଏ ଘରୁ ବାହାର କରିଦିଅନ୍ତୁ।
ଦୁଃଖ ଯନ୍ତ୍ରଣା ସହି ଯଦି ପଡ଼ି ରହିବାକୁ ଚାହୁଁଛୁ। ଆରେ ମୁଁ ଆଉ ବାଧ୍ୟ କରିବି କାହିଁକି, ବାଧ୍ୟ କରିବି କାହିଁକି? ଏଣିକି ତୋ ଭାଗ୍ୟ, ତୋ ଭାଗ୍ୟ ନେଇ ତୁ ଏ ଘରେ ପଡ଼ିର, ଏ ଘରେ ପଡ଼ିର।
ହେଇ, ଏଇନା ତ ସବୁ ସରିଯାଇଥାନ୍ତା। ମୋ ଭାଗ୍ୟ ଭଲ, ବାବୁ ବୁଝିଗଲେ। ହେଲେ ମୁଁ ଆଜି ଜୀବନରେ ପ୍ରଥମ ଥର ପାଇଁ ମିଛ କହିଦେଇଛି। କିନ୍ତୁ ମହାପୁରୁଷମାନେ କହିଛନ୍ତି, ଯୋଉ ମିଛରେ ଅନ୍ୟର ଉପକାର ହୁଏ, ମଙ୍ଗଳ ହୁଏ, ସେମିତି ମିଛ କହିଲେ କିଛି ଦୋଷ ନାହିଁ। କିନ୍ତୁ ଦୋଷ ହଉ କି ନ ହଉ, ମୁଁ ଆଜି ଜୀବନରେ ପ୍ରଥମ ଥର ପାଇଁ ମିଛ କହିଦେଇଛି। ସେଇଥିପାଇଁ ମନଟା ମୋର ଗୋଳେଇ ଘାଣ୍ଟି ହଉଛି। ଆଉ କିରେ ହେଇ, ଗୋଳେଇ ଘାଣ୍ଟି କାହିଁ ହବ? ଆରେ ମିଛ କହିଲି ଯେମିତି, ମାଡ଼ ପୁଳେ ଖାଇଲି ସେମିତି, ସବୁ ତ ସମାନ ହେଇଗଲା।
ଜମାରୁ ସମାନ ହେଲାନି।
ଆମା ତମେ?
ହଁ, ମୁଁ ତମର ସବୁ ସତ କଥା ଶୁଣି ଦେଇଛି। ତମେ ଭାଇଙ୍କ ଆଗରେ ମିଛ କହିଛ ନା, ହେଲେ ଭାଇ ଆସିଲେ ଭାଇଙ୍କ ଆଗରେ ମୁଁ ସବୁ ସତ କଥା କହିଦେବି।
ନାଇଁ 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 ପୂଜା ମାମା, ନାଇଁ, ତମେ ସାନ ବାବୁଙ୍କ ଆଗରେ କିଛି କହିବନି। ସାନ ବାବୁ ଯଦି ପୁଣି ରାଗିଯିବେ ନା, ମତେ ଘରୁ ବାହାର କରିଦେବେ। ତମର ଯଦି ମାରିବାର ଇଚ୍ଛା ଅଛି, ମତେ ଆଉ ଦୁଇଟା ମାରୁନା, ହେଲେ ମୋର କିଛି ମନ ଦୁଃଖ ହବନି। ହେଲେ ସାନ ବାବୁ ରାଗି ଯାଇ ଯଦି ମତେ ଘରୁ ବାହାର କରିଦିଅନ୍ତୁ ନା, ମୁଁ ଜମା ସହିପାରିବିନି ପୂଜା ମା।
ଠିକ ଅଛି, ଠିକ ଅଛି, ମୁଁ ଭାଇଙ୍କ ଆଗରେ କିଛି ବି କହିବିନି, ହେଲେ ତା ପ୍ରତିବଦଳରେ ତମକୁ ମୋର ଗୋଟେ କାମ କରିବାକୁ ପଡିବ।
ପୂଜା ମା, ହେ ତମର ତ ସବୁ କାମ ମୁଁ କରୁଛି, ଆଉ ପୁଣି କଣ କୋଉ କାମଟା ବାକି ରହିଗଲା ଯେ?
ନାଇଁ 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 ନାଇଁ, କାମଟା ଟିକେ ଦାମିକା ତ, ପାରିବ?
ଏ ପୂଜା ମା, ସେଥିପାଇଁ ଯଦି ମତେ ଜୀବନ ଦେବାକୁ ପଡେ ତାହେଲେ ମୁଁ ଜୀବନ ଦେଇଦେବି। ତମର କଣ କରିବାର ଅଛି କହିଲ, କୁହ।
ନାଇଁ ନାଇଁ ନାଇଁ, ତମ ଜୀବନ ନେଲା ଭଳି କାମ କରିବାକୁ ମୁଁ ତମକୁ କେବେ ବି ହେଲେ କହିବିନି।
ଆଉ
ତମକୁ ମୋର ଗୋଟେ ଛୋଟିଆ ଅନୁରୋଧ, ରଖିବ?
କଣ କହୁନା, କି ଅନୁରୋଧ କରୁଛ କର। ପୂଜା ମା, ତମେ ଏମିତି ମତେ ବୁଲି ବୁଲି କଣ ଦେଖୁଛ? କି ଅନୁରୋଧ କରିବା କଥା କରୁନା।
ତମେ ମତେ ଭଲ ପାଇପାରିବ?
ପୂଜା ମା,
ତମେ ମତେ ପ୍ରେମ କରିପାରିବ?
ପୂଜା ମା, ତମ ମୁଣ୍ଡ ଠିକ ଅଛି ତ? ତମେ କାହାକୁ କଣ କହୁଛ ତମେ ନିଜେ ଜାଣିପାରୁଛ ତ?
ଜାଣିଛି ଜାଣିଛି, ମୁଁ ସେଇ ମଣିଷକୁ କହୁଛି ଯୋଉ ମଣିଷର ଆଚାର ବ୍ୟବହାର ମୋ ମନକୁ କିଣି ନେଇଛି। ସେଇ ମଣିଷକୁ ବାହା ହେଇ ମୁଁ ସଂସାର କରିବାକୁ ଚାହୁଁଛି।
ଛି ପୂଜା ମା, ଏମିତି ଭାବିବା ତ ଦୂରର କଥା, ଏମିତି ମନରେ ଆଣିବା ଅସଙ୍ଗତ, ମନରେ ଆଣିବା ବି ପାପ।
ଦେଖ, ମୁଁ ତମର କିଛି କଥା ଶୁଣିବିନି। କୁହ, ତମେ ମତେ ପ୍ରେମ କରିବ କି ନାହିଁ?
ନା, ମୁଁ ପାରିବିନି। ମୋ ବାବୁଙ୍କ ବିଶ୍ୱାସରେ ମୁଁ କେବେ ହେଲେ ବିଷ ଦେଇପାରିବିନି। ମତେ ତମେ କ୍ଷମା କରିଦିଅ ପୂଜା ମା, ମୁଁ ତମ ଗୋଡ଼ ଧରୁଛି।
ଭୀରୁ କାପୁରୁଷ, ଗୋଡ଼ ନୁହେଁ, ହାତ ଧରି କୁହ ପୂଜା ମା ତମକୁ ଭଲ କହିବ ନା ନାଇଁ?
ନାଇଁ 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 ପୂଜା ମା, ମୁଁ ପାରିବିନି। ନାଇଁ ନାଇଁ
କହିବନି ତ? କହିବନି ତ? ତାହେଲେ ଠିକ ଅଛି, ମୁଁ ଚାଲିଲି ଭାଇଙ୍କ ଆଗରେ ସବୁ ସତ କଥା କହି।
ନାଇଁ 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 ପୂଜା ମା, ନାଇଁ, ତମ ଭାଇ ଜାଗାରେ କିଛି ନା।
ଏ ଦୁଷ୍ଟ କୋଉଠିକାର, ପୂଜା ମା ନୁହେଁ, କୁହ ଖାଲି ପୂଜା। କହିବ ନା ନାଇଁ?
ନାଇଁ ପୂଜା ମା, ମୁଁ ତମକୁ
କହିବନି ତ? ଠିକ ଅଛି, ଏବେ ଯାଉଛି, ସାଙ୍ଗେ ସାଙ୍ଗେ ଫୋନ କରି ଭାଇଙ୍କୁ ସବୁ ସତ କଥା କହିବି।
ନାଇଁ। ଏ ଶୁଣ ଶୁଣ, ଏ ପୂଜା,
ତମେ ମତେ ପୂଜା ବୋଲି ଡାକିଲ ନା? ତମେ ମୋ ନାଁ ଧରି ଡାକିଲ ନା? ଆଉ ଥରେ ତମେ ମତେ ପୂଜା ବୋଲି ଡାକ। ଆରେ ଡାକ କହୁଛି, ଆଉ ଥରେ ମତେ ପୂଜା ବୋଲି ଡାକ, ପ୍ଲିଜ, ଆଉ ଥରେ ମତେ ପୂଜା ବୋଲି ଡାକ।
ପୂଜା।
ନାଗର ଭାଇ।
ଆଖି ସାଥେ ଆଖି ଯେବେ ମିଶିଲା, ଓଠ ଦେଖି ତାକୁ କିଛି କହିଲା। ଆଖି ସାଥେ ଆଖି ଯେବେ ମିଶିଲା, ଓଠ ଦେଖି ତାକୁ କିଛି କହିଲା। ଆସି ମନକୁ ଆସି ମନକୁ ଛୁଇଁ ଦେଇଗଲା। ମତେ ପ୍ରେମ ହେଇଗଲା, ମତେ ପ୍ରେମ ହେଇଗଲା।
ଅଛି ଅଭିମାନ, ସାଥୀ ହୋଇ ରହିଥିବା ଆମେ ସବୁଦିନ।
ଅଛି ତ ସପନ, ସପନ ତ ଭାଙ୍ଗିଗଲେ।